ଶ୍ରୀମନ୍ଦିରର ଅକ୍ଷୟ ତୃତୀୟା ନୀତି ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପୁରୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଜିଲ୍ଲାପାଳ ବଲୱନ୍ତ ସିଂ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ବିଭିନ୍ନ ନିଯୋଗର ସେବାୟତ ଏବଂ ପଞ୍ଚ ମହାଦେବ କମିଟିର ସଦସ୍ୟମାନେ ଯୋଗ ଦେଇଛନ୍ତି। ଗତକାଲି ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ପରେ ଶ୍ରୀମନ୍ଦିର ଭିତରେ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ନୀତି ନେଇ ନିଷ୍ପତ୍ତି ନିଆଯାଇଛି। ତେଣୁ ଏହି ନୀତିକାନ୍ତି କିଭଳି ହେବ ସେ ନେଇ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ପଞ୍ଚ ମହାଦେବ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରାଯାଇଛି। ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମଧ୍ୟରେ ପଞ୍ଚମହାଦେବଙ୍କର ଚନ୍ଦନ ନୀତି ହେବ। ଚନ୍ଦନ ଯାତ୍ରା ପାଇଁ, ଚନ୍ଦନ ସ୍ନାନ ପାଇଁ ପିତ୍ତଳ କୁଣ୍ଡ ବ୍ୟବହାର କରାଯିବ। ଆଉ ମନ୍ଦିର ଭିତରେ ହିଁ ଜଳକ୍ରୀଡ଼ା ଏବଂ ମାଣ୍ଡୁଅ ଭୋଗ ଲାଗି କରାଯିବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ପଞ୍ଚ ମହାଦେବ କମିଟି ମୁଖ୍ୟ ରବି ନାରାୟଣ ପଣ୍ଡା। ଗତକାଲି ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଗଜପତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ ଆଲୋଚନା କରିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ପରିସରରେ ହେବ 21 ଦିନିଆ ଚନ୍ଦନ ଯାତ୍ରା। ମେଘନାଦ ପାଚେରୀ ଭିତରେ ସବୁ ବିଧି ପାଳନ କରାଯିବ। ରଥରେ ହେବ ନା ନାହିଁ ତାହା ମେ 3 ପରେ ହିଁ ସ୍ଥିର ହେବ।
ଭିତରେ ପଞ୍ଚୁ ପାଣ୍ଡବଙ୍କର ନୀତି ସବୁ ହବ ଆଉ କଣ। ସେଇଟା ସୁଚାରୁ ରୂପେ ଯେମିତି ହବ ସେଇଆ। ଦି ମୂର୍ତ୍ତି ସିଏ ତ ଆମର ପଞ୍ଚୁ ପାଣ୍ଡବ, ଅଲଗା କୁଣ୍ଡ ହେଇକିରି ଗାଧେଇବେ ଆଉ କଣ, ସେ ଡିସାଇଡ୍ ହେଲା।
ପଞ୍ଚମହାଦେବଙ୍କୁ ଆଣି ଶ୍ରୀମନ୍ଦିର ଭିତରେ ଯେଭଳିଆ 21 ଦିନ ଚନ୍ଦନ ଯାତ୍ରା ସମାପନ ହେଇପାରିବ, ତାଙ୍କ ପାଇଁ ସେହି ପ୍ରକାର କୁଣ୍ଡ ପ୍ରସ୍ତୁତି କରାଯିବ ଏବଂ ନୀତି ସମାଧାନ କରାଯିବ।
କେଉଁ ଜାଗାରେ
ଜଳକ୍ରୀଡ଼ା ପାଇଁ ସେ ଆମକୁ ସ୍ଥାନ ପ୍ରସ୍ତୁତି ବୈଠକ ପରେ ଆମକୁ ନିଷ୍ପତ୍ତି ଚୂଡ଼ାନ୍ତ ଶୁଣେଇବେ।
କେଉଁ ଜାଗାରେ ଆପଣ ପ୍ରସ୍ତାବ ଦେଲେ?
ଆମେ ପ୍ରସ୍ତାବ ଦେଇନୁ, ଆମେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସମ୍ମାନ ଦେଇଛୁ।
କେଉଁ ଜାଗାରେ କରାଯିବ?
ସେଇଟା ମନ୍ଦିର ପ୍ରଶାସନ ଆମକୁ ଖବର ଦେବେ ବୋଲି କହିଛନ୍ତି। ତାର ବିକଳ୍ପ ସେ ଚିନ୍ତା କରିଛନ୍ତି ଯେ କୁଣ୍ଡ ନ ହେଇପାରେ, ତାହେଲେ ପିତ୍ତଳର କୁଣ୍ଡ ଆମେ ତିଆରି ବ୍ୟବସ୍ଥା କରିବୁ, ଯେମିତି 5 ଜଣ ଏକାଠି ବୁଡ଼ି ପାରିବେ। ଆମେ ଗୋଟିଏ ପ୍ରସ୍ତାବ ଦେଲୁ, ଆପଣ ଚନ୍ଦନ ଘରୁ ପଞ୍ଚମହାଦେବ କୁଣ୍ଡରୁ ଆପଣ ସେ ମାପ ଆଣିକିରି ସେ ଅନୁସାରେ ତାର ପିଣ୍ଡି ରହିଛି, ଯେ ଅନୁସାରେ ଆପଣ ପ୍ରସ୍ତୁତି ନିଅନ୍ତୁ।
ତେବେ ନୀତିକାନ୍ତି କିଭଳି ସମାପନ କରାଯିବ ତାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଉଛି ଏବଂ ତାକୁ କାର୍ଯ୍ୟକାରିତା ବର୍ତ୍ତମାନ ଚ୍ୟାଲେଞ୍ଜ ସାଜିଛି। ଆସନ୍ତୁ ଯିବା ଆମର ସହଯୋଗୀ ଅକ୍ଷୟ ମିଶ୍ରଙ୍କ ପାଖକୁ, ଯିଏକି ବର୍ତ୍ତମାନ ପୁରୀରେ ଅଛନ୍ତି। କ'ଣ ଚାଲିଛି ସେଠାରେ ଜାଣିବା। ଅକ୍ଷୟ, ଜାଣିବା ପାଇଁ ଚାହିଁବି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ବୈଠକ ବସିଥିଲା ଏବଂ ସବୁ ନୀତିକାନ୍ତି କିଭଳି ସୁରୁଖୁରୁରେ କରାଯିବ ଲକଡାଉନକୁ ଆଖି ଆଗରେ ରଖି ସେ ନେଇ ଆଲୋଚନା ହୋଇଯାଇଛି।
ନିଶ୍ଚିତ ପକ୍ଷେ ଜାଗୃତି, ଯଦି କହିବା ଶ୍ରୀମନ୍ଦିର ଇତିହାସରେ ଗୋଟେ ବିରଳ ଘଟଣା ଦେଖିବାକୁ ଯାଉଛି। କାରଣ ଯଦି କହିବା ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ନୀତି ଶ୍ରୀମନ୍ଦିର ଭିତରେ ହେବ ଏବଂ ଅକ୍ଷୟ ତୃତୀୟା ପାଇଁ ପ୍ରସ୍ତୁତି ଯଦି କହିବା ଆରମ୍ଭ ହୋଇସାରିଲାଣି। ଆଜି ସକାଳୁ ଶ୍ରୀମନ୍ଦିରର ଯଦି କହିବା କାର୍ଯ୍ୟନିର୍ବାହୀ ଅଧିକାରୀ ବୈଷୟିକ କମିଟି ଯାଇକରି ଯେଉଁଠି ନୀତିକାନ୍ତି କରାଯିବ ତାର ଅନୁଧ୍ୟାନ କରିସାରିଛନ୍ତି। ଏବଂ ଏପଟେ ଯଦି କହିବା ତେବେ ଯେଉଁ ପଞ୍ଚ ମହାଦେବ ବିଜେ କରନ୍ତି, ସେ ପଞ୍ଚ ମହାଦେବ କମିଟିକୁ ନେଇକି ମଧ୍ୟ ଜିଲ୍ଲାପାଳଙ୍କ ଅଫିସରେ ଆଲୋଚନା ହୋଇସାରିଛି ଏବଂ ଏବେ ପୂଜାପଣ୍ଡା ଏବଂ ସିଙ୍ଗାରୀ ସେବାୟତଙ୍କ ସହ ଆଲୋଚନା କରାଯାଉଛି, ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଉଛି। ଆମ ସହିତ ପଞ୍ଚମହାଦେବ କମିଟିର ସଦସ୍ୟ ଅଛନ୍ତି ରବିନାରାୟଣ ପଣ୍ଡା ଅଛନ୍ତି। ଆଜ୍ଞା, ଯେଉଁ ଆଲୋଚନା କରାଗଲା ଏବଂ ଗୋଟେ କହିବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା, ପଞ୍ଚ ମହାଦେବ ଶ୍ରୀମନ୍ଦିର ଭିତରେ ହିଁ ଚନ୍ଦନ ଚାପ କରିବେ, 42 ଦିନିଆ ଚନ୍ଦନ ଚାପ, ଯାହା ନିଷ୍ପତ୍ତି ହେବାକୁ ଯାଇଛି।
ହଁ, ସ୍ଥିତି ପରିସ୍ଥିତିକି ହନେଇ ବର୍ତ୍ତମାନ ଏଇ କାର୍ଯ୍ୟର ସମ୍ପାଦନ କରାଯିବ। ଆଗୁଆ ମଧ୍ୟ ଦୃଷ୍ଟାନ୍ତ ଏମିତି ଅନେକ ରହିଛି। କୌଣସି ଶ୍ରୀମନ୍ଦିର ପ୍ରତି ଆଘାତ ବ୍ୟାଘାତ ଆସିଲେ ସେ କାର୍ଯ୍ୟ ମନ୍ଦିର ପରିସର ଭିତରେ ସମ୍ପାଦନ ହୁଏ। ତେଣୁକରି ବର୍ତ୍ତମାନ ସ୍ଥିତିକି ହନେଇ ଯେଉଁ ପ୍ରଶାସନ ଦାୟିତ୍ୱ ନେଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଯାହା ନେଇଛି ଉତ୍ତମ ପ୍ରସ୍ତାବ। ବର୍ତ୍ତମାନ ଯେଉଁ ଭାଇରସ ସାରା ବିଶ୍ୱକୁ ଦୋହଲି ଦେଇଛି, ତେଣୁକରି ଆମେମାନେ ସେ ନୀତି ଆଉ ନିୟମକୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ।
ଅନ୍ୟପଟେ ଯଦି କହିବା ଯେତେବେଳେ ଆପଣ ଠାକୁରମାନେ ଜଳକ୍ରୀଡ଼ା କରିବେ, ପୁଣି ଜଳକ୍ରୀଡ଼ା ପାଇଁ କୁଣ୍ଡର ଆବଶ୍ୟକ ରହିଛି, ସେଥିପାଇଁ କ'ଣ ଆଲୋଚନା ହେଲା? ଯେଉଁ ମାଣ୍ଡୁଅ ଭୋଗ ସେ ବି କ'ଣ ଆଲୋଚନା କରାଗଲା?
କୌଣସି ପାରମ୍ପରିକ ଜିନିଷ ନଷ୍ଟ ହେବ ନାହିଁ। ଯାହା ପାରମ୍ପରିକ ନୀତି ଆଉ ନିୟମ ରହିଛି, ମାଣ୍ଡୁଅ ଭୋଗ ଏବଂ ଠାକୁର ଚାପଟା କେବଳ ଖେଳିପାରିବେନି ଏବଂ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ସ୍ୱତନ୍ତ୍ର କୁଣ୍ଡ ତାଙ୍କ ପାଇଁ ତିଆରି ହେବ। ପଞ୍ଚମହାଦେବ ସେହି କୁଣ୍ଡରେ ବୁଡ଼ିବେ। ପ୍ରତ୍ୟେକ ନୀତି ଯେମିତି ଚନ୍ଦନ ଚକଡ଼ା ଉପରେ ହୁଏ, ସେଇ ନୀତିକି ଶ୍ରୀମନ୍ଦିର ଭିତରେ ରହିକରି ସମ୍ପାଦନ କରାଯିବ।
ଯେତେବେଳେ ଆପଣଙ୍କ ବିମାନ ବିଜେ କରେ ସେହି ସମୟରେ ଆମେ ଦେଖିଛେ ଆଜ୍ଞାମାଳ ମଧ୍ୟ ଆସେ ରଥ ଖୋଳାକୁ। ଏଥର ମଧ୍ୟ ଅକ୍ଷୟ ତୃତୀୟାର ରଥ ନିର୍ମାଣ ମଧ୍ୟ ସେ ଚାହାଣୀ ମଣ୍ଡପ ପାଖରେ କରାଯିବାର ପ୍ରସ୍ତୁତି ହେଇଛି। ତେଣୁ ଏତେ ସବୁ କାମ ମନ୍ଦିର ଭିତରେ କିଭଳି ଆପଣମାନେ ସମ୍ପାଦନ କରିବେ ସାମାଜିକ ଦୂରତ୍ୱକୁ ଗ୍ରହଣ କରିକି?
ଆମ ବିଶେଷ କରି ମୁଁ ପଞ୍ଚମହାଦେବ ବିଷୟରେ କହିପାରିବି, ଅନ୍ୟ ନୀତି ଗତି ଜଗନ୍ନାଥ ମହାପ୍ରଭୁଙ୍କର ଯାହା ରହିଛି, ସେଇଟା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଶାସନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ କହିପାରିବେ।
ଆପଣମାନେ ଯେଉଁ ଆସିବେ, ଯେଉଁ ପାଲିଙ୍କି ଆସିବ, ବିମାନ ଆସିବ, ମନ୍ଦିର ଭିତରେ ପହଞ୍ଚିବ ବା ସେସବୁ କେମିତି କ'ଣ କରାଯିବ?
ବିମାନ ମନ୍ଦିର କୌଣସି ବାହାରକୁ ଆସିବାର ନାହିଁ। ତେଣୁକରି ବିମାନ ଏଠି କୌଣସି ପ୍ରକାର ଶ୍ରୀଲୋକନାଥ ମହାପ୍ରଭୁଙ୍କର, ପଞ୍ଚମଦା ମହାଦେବ ମହାପ୍ରଭୁଙ୍କର ବିମାନ କୌଣସି ଯିବା ଆସିବା କରିବ ନାହିଁ। ବିମାନ ଯେହେତୁ ତାଙ୍କ ଆସ୍ଥାନକୁ ଯାଏ, ତେଣୁକରି ବିଗ୍ରହମାନେ ସମସ୍ତେ ମନ୍ଦିର ଭିତରେ ଅଛନ୍ତି। ସେଇ କାର୍ଯ୍ୟ ସେଇଠି ରହି ସମ୍ପାଦନ କରିବ। ଯେତେ କମ୍ ସଂଖ୍ୟକ ସେବକ ଆମେ ରହିକରି କାର୍ଯ୍ୟକୁ ସମ୍ପାଦନ କରିବୁ।
ଦେଖନ୍ତୁ, ଯେତେ କମ୍ ସଂଖ୍ୟକ ସେବକରେ କାମ କରିବେ। ଯେ ପଚାରିବା, ଯେଭଳି କୁହାଯାଉଛି ଗୋଟେ ସାମାଜିକ ଦୂରତ୍ୱର କଥା, ତେଣୁ ଆପଣମାନେ ଯେତେବେଳେ ନୀତି କରିବେ କେତେ ଦୂର ଡିଷ୍ଟାନ୍ସ ଗ୍ୟାପ୍ ମେଣ୍ଟେନ୍ କରିବେ, ପରାମର୍ଶ କେମିତି ମାନିବେ?
ନିଶ୍ଚୟ ଆମର ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଯେଉଁ ଅଛି, ଯେଉଁ ଆମର ଯେଉଁ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଯେଉଁ ଆମକୁ ଯେଉଁ ଗାଇଡ଼ଲାଇନ୍ ଯେଉଁ ଆମ ସରକାର ଯେଉଁ ଜାରି କରିଛନ୍ତି, ଆମର ମନ୍ଦିର ପ୍ରଶାସନ ଏବଂ ଆମର ନିଯୋଗର ସହମତି ଅନୁଯାୟୀ ଆମେ ନିଶ୍ଚିତ ଭାବରେ ଉକ୍ତ ଗାଇଡ଼ଲାଇନ୍କୁ ଆମେ ମାନିବୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଠାକୁରଙ୍କର ସେବା ପୂଜା ଆଦି କରିବୁ। ଏହା ନୁହେଁ ତ ଏଇ ଯେଉଁ କରୋନା ରୂପୀ ମହାମାରୀ ଯେଉଁ ଆସିକି ପହଞ୍ଚୁଛି, ଏହାରେ ଆମର ଠାକୁରଙ୍କର ନୀତି ବନ୍ଦ ହେଇଯିବ, ସେଇଟା ଠିକ୍ ନୁହେଁ। ଆମେ ଠାକୁରଙ୍କର ନୀତି କରିବୁ, ପ୍ରଶାସନକୁ ସହଯୋଗ କରିବୁ ଏବଂ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ଆମେ ତା ଦେହରେ ଏକମତ ହୋଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ କରିବୁ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ କେତେବେଳେ କଳଙ୍କିତ କରିବୁ ନାହିଁ। ଏଇ ଯେଉଁ ବିଶ୍ୱ ମହାମାରୀ ଯେଉଁ ଆସିକିରି ଯେଉଁ ପହଞ୍ଚୁଛି, ଯେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଦୀର୍ଘ ମୋ ପିଲାଦିନରୁ ବି ମୁଁ ଦେଖିନଥିଲି ଯେ ବର୍ତ୍ତମାନ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବନ୍ଦ ହେଇଛି। ଆଜିର ଏଇ ଯେଉଁ ମହାମାରୀ ଯେଉଁ ଆସି ପହଞ୍ଚୁଛି, ଚନ୍ଦନ ଯାତ୍ରା ବନ୍ଦ ହେଇଛି। ଶ୍ରୀମନ୍ଦିର ଭିତରେ ହେବ ଚନ୍ଦନ ଯାତ୍ରା ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ସମ୍ପୃକ୍ତ ସେବାୟତ ମାନେ ଆମେ ରହିବୁ, ମହାପ୍ରଭୁଙ୍କ ସେବା କରିବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ନିଶ୍ଚିତ ଭାବରେ ଆମେ ସେବା କରିବୁ, ୟା ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହିବା କଥା କି ଯେଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାର୍ଯ୍ୟ କରିବେ ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁଭଳି ଭାବରେ ନୀତିକାନ୍ତି ଭିତର ଚନ୍ଦନ ଯାତ୍ରା କରାଯାଏ ଶ୍ରୀମନ୍ଦିର ଭିତରେ, ସେଇଭଳି ଭାବରେ
ତେବେ ସବୁ ଆଇନକୁ ପାଳନ କରାଯିବ, ତା ସହିତ ପରମ୍ପରା ମଧ୍ୟ ବଜାୟ ରହିବ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଅକ୍ଷୟ ମିଶ୍ର, ମୋର ସହଯୋଗୀ, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ। ଯେହେତୁ ହାତରେ ସମୟ ଅଳ୍ପ ଅଛି, ଅକ୍ଷୟ ତୃତୀୟା କିଭଳି କରାଯିବ, ଚନ୍ଦନ ଯାତ୍ରା କିଭଳି ସମାପନ କରାଯିବ ମନ୍ଦିର ଭିତରେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ।